ଅବକାରୀ ଓ ପୋଲିସର ମିଳିତ ଚଢାଉ, ୨ ଜଣ ଗିରଫ। ନବରଙ୍ଗପୁର ଜିଲ୍ଲା ଅବକାରୀ ଅଧୀକ୍ଷକ ସନ୍ତୋଷ କୁମାର ଧଳସାମନ୍ତଙ୍କ ନିର୍ଦ୍ଦେଶକ୍ରମେ ନବରଙ୍ଗପୁର ଅବକାରୀ ନିରୀକ୍ଷକ ସୁଧୀର କୁମାର ସାହୁଙ୍କ ନେତୃତ୍ୱରେ କୋଡ଼ିଗାଁ ଅବକାରୀ ବିଭାଗ ଓ କୋଷାଗୁମୁଡ଼ା ଥାନା ବଡ଼ ଆମ୍ବଡ଼ା ଫାଣ୍ଡି ପୁଲିସର ମିଳିତ ଚଢାଉ କରି ବିପୁଳ ପରିମାଣର ମଦ ଓ ପୋଚକୁ ନଷ୍ଟ କରାଯିବା ସହ ଏଥିରେ ସମ୍ପୃକ୍ତ ୨ ଜଣଙ୍କୁ ଗିରଫ କରାଯାଇଥିବା ଜଣାପଡ଼ିଛି। ଅବକାରୀ ବିଭାଗ ପକ୍ଷରୁ ମିଳିଥିବା ସୂଚନା ଅନୁଯାୟୀ, କୋଷାଗୁମୁଡ଼ା ଥାନା ଅନ୍ତର୍ଗତ ଚୁରୁଚୁଣ୍ଡା, ସାନ ଆମ୍ବଡ଼ା, ଲାଣ୍ଡୁଗୁଡ଼ା, ନେଇଗାଁ, ପଲ୍ଲୀଗାଁ, ବାଲେଗାଁ ଗ୍ରାମ ଉପରେ ଚଢାଉ କରାଯାଇ ପ୍ରାୟ 30 ଲିଟର ଦେଶୀ ରନ୍ଧା ମଦ ଓ ପ୍ରାୟ 500 ଲିଟର ମହୁଲ ପୋଚକୁ ଜବତ କରି ନଷ୍ଟ କରାଯାଇଛି। ଚୁରୁଚୁଣ୍ଡା ଗ୍ରାମର କମଳ ମାଝୀଙ୍କଠାରୁ 10 ଲିଟର ଓ ସାନ ଆମ୍ବଡ଼ା ଗ୍ରାମର ରାଜମୋହନ ବିଷୋୟୀଙ୍କଠାରୁ 8 ଲିଟର ଦେଶୀ ମଦ ଜବତ କରି ଅଭିଯୁକ୍ତମାନଙ୍କୁ ଗିରଫ କରି କୋର୍ଟ ଚାଲାଣ କରାଯାଇଛି। ଆଜିର ଏହି ଅବକାରୀ ଚଢାଉରେ କୋଡ଼ିଙ୍ଗା ଅବକାରୀ ଉପନିରୀକ୍ଷକ ହରପ୍ରସାଦ ରଣା, କୋଡ଼ିଙ୍ଗା ଅବକାରୀ ସହ ଉପନିରୀକ୍ଷକ ଜଗବନ୍ଧୁ ଜାନି, ବଡ଼ ଆମ୍ବଡ଼ା ଫାଣ୍ଡି ଅଧିକାରୀ ଗୋପାଳ କୃଷ୍ଣ ହଲବା, ଅବକାରୀ କନଷ୍ଟେବଲ ଆକ୍ରମ ଖାନ, ଦେବେନ୍ଦ୍ର ସମରଥ, ଗୋକୁଳ ନାୟକ, ସଦାଶିବ ଭତ୍ରା, ରୀନା ବଡନାୟକ, ରଞ୍ଜିତ ସିଂ ଓ ପୋଲିସ କର୍ମଚାରୀ ଉପସ୍ଥିତ ଥିଲେ। କୋଷାଗୁମୁଡ଼ାରୁ ପିଣ୍ଟୁ ସିଂଙ୍କ ରିପୋର୍ଟ, ବିଶ୍ୱବିଜୟୀ ନ୍ୟୁଜ୍ ଓଡ଼ିଶା।